ଆଦାନୀର ଆଖି ଗନ୍ଧମାର୍ଦନ ଉପରେ। ତ ମୁଁ କହୁନି ଆଜ୍ଞା, ଏଇଟା ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଟ୍ୱିଟରରେ, ହ୍ୱାଟ୍ସଆପ୍ରେ, ଯେତେ ବି ଖବରକାଗଜରେ ହେଡ଼ଲାଇନ୍ ହେଇକି ବାହାରୁଛି। ଗୋଟେ ମୁଣ୍ଡ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଅଞ୍ଚଳରେ ଏବଂ ଆଉ ଗୋଟେ ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳ। ସେହି ଅଞ୍ଚଳମାନଙ୍କରେ ଆଜ୍ଞା ଆଦାନୀର ଦଲାଲମାନେ ଗାଁ ଗାଁ ବୁଲିକି ଜାଗା କିଣୁଛନ୍ତି। ଗୋଟେ ପଟେ 23 ଏକର ଜମି କିଣା ସରିଲାଣି, ଆଉ ଗୋଟେ 18 ଏକର ଜମି କିଣା ସରିଲାଣି। ତ ଏଇଟା ଖବରକାଗଜରେ, ନ୍ୟୁଜ୍ରେ ସବୁ ହେଡ଼ଲାଇନ୍ ହେଇକି ବାହାରୁଛି, ଆପଣମାନେ ବି ନିହାତି ଦେଖିଥିବେ। ତ ନମସ୍କାର ଭାଇ ଭଉଣୀ, ମୁଁ ଉତ୍ତମ କୁମାର ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ତ ଭାଇମାନେ, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ ଯେତେ ବି ଆମର ଭାଷା, ସଂସ୍କୃତି, ପରମ୍ପରା ଉପରେ ମୁଁ ଭିଡ଼ିଓ କରୁଛି। ତ ଆଜି ନୂଆ ଏକ ଧରଣର ଭିଡ଼ିଓ କରୁଛି, ଯେଉଁଟାକି ଗନ୍ଧମାର୍ଦନ ପର୍ବତକୁ ଆଦାନୀର ଆଖି ପଡ଼ିଛି, ସେ ଉପରେ ସ୍ୱର ଉତ୍ତୋଳନ ପାଇଁ ମୁଁ ଏ ଭିଡ଼ିଓଟି ବିଶେଷ କରି କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆଜ୍ଞା, ଆପଣମାନେ ଜାଣିଥିବେ, 1980 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଆମ ଗନ୍ଧମାର୍ଦନ ପର୍ବତ ଉପରେ ନାଲକୋ କମ୍ପାନୀର ଆଖି ପଡ଼ିଥିଲା। ତ ସେତେ ଆମର ବରଗଡ଼ ଜିଲ୍ଲାର, ବଲାଙ୍ଗୀର ଜିଲ୍ଲାର ଯେତେ ବି ସେ ଗନ୍ଧମାର୍ଦନ ପର୍ବତ ଉପରେ ନିର୍ଭର କରୁଥିବା ଆଦିବାସୀ, ନିରୀହ ଆଦିବାସୀ ମାନେ ବହୁତ ଲଢ଼େଇ କରିକି କେତେ ନାଲକୋ କମ୍ପାନୀ ସେ ପଳେଇଲା ଏବଂ ଗନ୍ଧମାର୍ଦନ ପର୍ବତକୁ ସୁରକ୍ଷା ଦେଇପାରିଲେ ଆମର ଆଦିବାସୀ। ତ ସେଇଟା ଯୁଗ ଅଲଗା ଥିଲା, ଏଇଟା ଅଲଗା ଅଛି। ତ ସେତେବେଳକୁ ଯିଏ ଯାହା କହୁଥିଲା, ତାର କଥା ଶୁଣାଯାଉଥିଲା। ଏବେ କିନ୍ତୁ ସେଇଟା ନା ଆଜ୍ଞା। ମୁଁ କହିବା କଥା, ବହୁତ ବିଦ୍ରୋହ କରାଯାଉ। ବହୁତ ବିଦ୍ରୋହ କଲା ପରେ ଯାଇକି ସେ ନାଲକୋ କମ୍ପାନୀ ଯେମିତି ହଟିଲା ଗନ୍ଧମାର୍ଦନ ପର୍ବତରୁ, ଯେମିତି ସେଇଟା ଆଦାନୀ କମ୍ପାନୀ ବି ସେମିତି ହଟିବା ନିହାତି ଦରକାର। ଆଜି ଗନ୍ଧମାର୍ଦନ ପର୍ବତ ଉପରେ ଆଦାନୀ ରଖି ପଡ଼ିଛି, କେବେ ଆଉ ଆଜ୍ଞା ଦିନେ ସମୟ ଆସିବ, ସେ ଆଦାନୀ କମ୍ପାନୀ ଏକା ଆମର କୋରାପୁଟ ଜିଲ୍ଲାରେ ଥିବା ଦେଓମାଳି ପର୍ବତକୁ ଆଖି ପକାଇବ। ଆଉ ଦିନେ ଟାଇମ୍ ଆସିବ, ଆମର କନ୍ଧମାଳ ଜିଲ୍ଲାରେ ଥିବା ମଣ୍ଡାସର ଉପରେ ଆଖି ପକାଇବ। ଏମିତି ଯେତେ ବି ମାନେ ମୋର କହିବା କଥା, ଯେତେ ବି ଆମର ଜଙ୍ଗଲ ଉପରେ ନିର୍ଭର କରୁଥିବା ଆଦିବାସୀ, ଆମେ ସମସ୍ତେ ଏକତ୍ରିତ ହେବା, ହାତକୁ ହାତ ମିଶେଇକି ଗନ୍ଧମାର୍ଦନ ପର୍ବତକୁ ସେ ଆଦାନୀ ଆଖିରୁ ଛଡ଼େଇ ଆଣିବା। ତ ଏଠି ପଡ଼ିଛି, ଦିନେ ନା ଦିନେ ଆମର କନ୍ଧମାଳ ଉପରେ ହଉ, ମାଲକାନଗିରି ଉପରେ ହଉ, କୋରାପୁଟ ଉପରେ ହଉ, ଆଖି ପକାଇବ। ତ ଆମେ ସମସ୍ତେ ଏକତ୍ରିତ ହେଲେ କେହି କିଛି କରିପାରିବେନି। ସମସ୍ତେ ଗୋଟେ ଗୋଟେ ବୀର ଯୋଦ୍ଧା ହେଇ ବାହାରିବାକୁ ପଡ଼ିବ, ବିର୍ସା ମୁଣ୍ଡା ହେଇକି ବାହାରିବାକୁ ପଡ଼ିବ, ରେଣ୍ଡା ମାଝି ହେଇକି ବାହାରିବାକୁ ପଡ଼ିବ। ତ ବାହାରୁ ଦେଶ ଲୋକ ବି ଆମକୁ ଡରିବେ। ଭାଇ, ପ୍ରତ୍ୟେକ ଘରେ ଘରେ ଗୋଟେ ବିର୍ସା ମୁଣ୍ଡା ଅଛନ୍ତି, ପ୍ରତ୍ୟେକ ଘରେ ଘରେ ଗୋଟେ ରେଣ୍ଡା ମାଝି ଜନ୍ମ ହେଇଛନ୍ତି। ତ ଓଡ଼ିଶାକୁ ଆଖି ପକାଇବା ଭୟ ଲାଗୁଛି। ବଲାଙ୍ଗୀର, ବରଗଡ଼ରେ ବି ବହୁତ ଭାବରେ ତୀବ୍ର ବିରୋଧ କରୁଛନ୍ତି। ସେଇଟା ଭିଜୁଆଲ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି, ଦେଖନ୍ତୁ।
ବର୍ତ୍ତମାନ ସରକାର ଯେନ୍ ଏଠି ଗୋଟେ ଉଡ଼ା ଖବର ଶୁଣବାକେ ମିଲୁଛେ, ସିଧାସଳଖ ତ କୌଣସି ଖବର କାଗଜରେ କେନ୍ସି ନାଇଁ ଆସବାର୍ ଯେ ଆଦାନୀ ଗ୍ରୁପକେ ଗନ୍ଧମାର୍ଦନକେ ପୁଣି ସରକାର ବାଲକୋକେ ଫଟାବାର୍ ଲାଗି ଦେବେ। ଯେନ୍ ଉଡ଼ା ଖବରଟା ଅତୀତରେ ଏମିତି ଉଡ଼ା ଖବରରୁ ପୁରା ଖବର ପ୍ରସାରିତ ହେଇଯାଇଥିଲା। 1981ରେ କେନ୍ଦ୍ର ସରକାରଙ୍କର ଖଣି ବିଭାଗ, ଜଙ୍ଗଲ ବିଭାଗ, ପରିବେଶ ବିଭାଗ ସମସ୍ତଙ୍କର ବାରଣ ସତ୍ତ୍ୱେ ଗୁପ୍ତ ଭାବରେ ଗନ୍ଧମାର୍ଦନକେ ବାଲକୋ କମ୍ପାନୀକେ ଦେଇ ଦିଆଗଲା। ତ ସେତେବେଳେ ତତ୍କାଳୀନ ସରକାର ଥିଲେ କେନ୍ଦ୍ରରେ କଂଗ୍ରେସ ସରକାର ଆର୍ ଓଡ଼ିଶାରେ ବି କଂଗ୍ରେସ ସରକାର ଥିଲେ। ତ ସେ ସରକାର ଯେନ୍ ସମସ୍ୟା ସୃଷ୍ଟି କଲେ, ସେ ସମସ୍ୟାର ସମାଧାନ ତାଙ୍କୁ ନିଜେ କରବାର୍ ଲାଗି ଆମର ଗନ୍ଧମାର୍ଦନ ଆନ୍ଦୋଳନରେ ବାରମ୍ବାର ଲୋକପ୍ରତିନିଧିମାନେ ତ
ଆଉ ଗୋଟେ ଆଜ୍ଞାଙ୍କର ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି।
ମୋର୍ ନାଁ ଆଡ଼ଭୋକେଟ୍ ପ୍ରଶାନ୍ତ କୁମାର ମାଝୀ, ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଉପଦେଷ୍ଟା ଅଛେ। ଦେଖୁନ୍, ଯେତେବେଳେ ବି କେନ୍ସି ଜାଗାରେ ମାଇନ୍ସ ଡିପୋଜିଟ୍ ଅଛେ ବୋଲେ ସେ ଜାଗା ଉପରେ ଡେମୋକ୍ଲିସ୍ର ଖଣ୍ଡା ଭଳିଆ ଯେନ୍ ବି ସରକାର ଆସୁ, ଯେହେତୁ ଆଜି ଆମେ ଦେଖୁଛୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ କର୍ପୋରେଟ୍ ଜଗତ ସେମାନଙ୍କୁ କଣ୍ଟ୍ରୋଲ କରୁଛେ, ତେଣୁ ସବୁବେଳେ ମାଇନିଂ ହେବାର ଇତିହାସ ଦେଖୁନ୍। କଂଗ୍ରେସ ସରକାର ଥିଲା ଜାନକୀ ପଟ୍ଟନାୟକର, ସେତେବେଳେ ମାଇନିଂର କଥା ହେଲା। ପଛେ ବିଜୁ ବାବୁଙ୍କର ସରକାର ହେଲା ବେଲେ ବି ମାଇନିଂର କଥା ଆସିଥିଲା। ଏବଂ ଆମେ ଯେତେବେଳେ ଦେଖୁଛୁ 2006ରେ ବିଜେପି ବିଜେଡ଼ି।
ମିଳିତ ସରକାର ବି ଥିଲା, ସେତେବେଳେ ବି ମାଇନିଂର କଥା ଆସିଥିଲା ଏବଂ ସେ ମାଇନିଂର ଯେନ୍ ଲିଷ୍ଟଟା ଅଛେ ଯେ କାନାଡ଼ିଆନ୍ କଣ୍ଟିନେଣ୍ଟାଲ ରିସୋର୍ସେସ୍ର, ସେ ମାଇନିଂ ଆଜି ବି ବଳବତ୍ତର ଅଛେ। ସେଟା କୌଣସି ପ୍ରକାର ରଦ୍ଦବନ୍ଦ ନାଇଁ ହେବାର୍ ତେଲ। ଏବଂ ଏ ଭିତରେ ଯଦି ଆଦାନୀଙ୍କର ପୁଅ ଆସିଲେ, ନରସିଂହନାଥ ମନ୍ଦିର ଦର୍ଶନ କଲେ, ଉପରେ ଏରିଆଲରେ ବୁଲିକିରି ଗଲେ, ସେ ଯଦି ବୁଲବାର୍ ଲାଗି ତ ସ୍ୱିଡେନ, ସୁଇଜରଲ୍ୟାଣ୍ଡ ଆଉ କେନ୍କେ ଯାଇପାରିଥିତେ, ଇନ ବୁଲବାର କିଛି ଜଷ୍ଟିଫିକେସନ୍ ଅଛେ କେଁ?
ଗନ୍ଧମାର୍ଦନ ପର୍ବତ ପାଇଁ ଲଢ଼େଇ କରୁଛନ୍ତି, ସେଇଟା ଭିଜୁଆଲ ଟିକେ ଆପଣମାନେ ଦେଖ।
ବିକାଶ ବୋଲି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ ଆଉ ବିକାଶ ନାଁରେ ବିନାଶ କରବାର ଗୋଟେ ପ୍ରକ୍ରିୟା ଚଲେଇଛନ୍। ତେଣୁ ଯେନ୍ମାନେ କହୁଛନ୍, ସେମାନଙ୍କୁ ଆମର ଏ ସଂଗଠନ ତରଫରୁ ବି ଆମେ ପ୍ରଶ୍ନ କରବାର ଲାଗି ଚାହୁଁଛୁ, ବିକାଶ ବୋଲେ କାଣା? କାଣା ଇଏ ପ୍ରାକୃତିକ ସମ୍ପଦକୁ ଲୁଟ୍ କରବାର? ଯଦିଓ ଶିଳ୍ପ ବିହୀନେ ତାମାନେ ଦେଶର ବିକାଶ ଅସମ୍ଭବ। ପ୍ରକୃତି, ସଂସ୍କୃତି ଏବଂ ଜୀବନ ଆଉ ଜୀବିକାକୁ ବିପନ୍ନ କରିକିରି ଯେନ୍ ବିକାଶର ସ୍ୱପ୍ନ ଦେଖାଉଛନ୍, ଏଟାକେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଯେନ୍ ଖିଆ ମେହନତି ମଣିଷ, ଜଲ, ଜଙ୍ଗଲ, ଜମିନ ଏ ତିନିଟାକୁ ଯଦି ବଞ୍ଚେଇ ନେଇ ପାରବେ, ସେମାନେ ବଞ୍ଚି ନେଇ ପାରନ୍। ପ୍ରଥମ ସ୍ତରରେ ମୁଇଁ ଆନ୍ଦୋଳନରେ ସାମିଲ ହେଇକିରି ଯାଇଛେଁ ଆଉ ତାପରେ ବି ବିଭିନ୍ନ ଜନ ଆନ୍ଦୋଳନର ସକ୍ରିୟ ଭୂମିକା ଲିଭଉଛେଁ, ଯେନ୍ଟାକି କହି ନେଇ ପାରନ୍, ବୁଝି ନେଇ ପାରନ୍। ଏଇଭଳି ନିୟମଗିରିର ଡଙ୍ଗରିଆ କନ୍ଧମାନେ ଯେନ୍ ପ୍ରକାର ସମର୍ପିତ ଲଢ଼େଇ କଲେ, ହେଭଳି ଦୁର୍ବାର ଲଢ଼େଇ ଏ ପାଖରେ ହେବା।
ଏ ଯେନ୍ ଆଜ୍ଞା ଯେନ୍ କହିଲେ ରାୟଗଡ଼ା ଜିଲ୍ଲାର ନିୟମଗିରି କଥା, ସେତେବେଳକୁ ବି ନିୟମଗିରି ଉପରେ ବି ଗୋଟେ କମ୍ପାନୀ ନଜର ପକାଇଥିଲା। ସେଠୁରୁ କିଛି ବକ୍ସାଇଟ୍ ଖନନ କରିକି ନେଇଯିବି, ସେଇଟା ଚେଷ୍ଟା କରିଥିଲା। ତ ଆମର ନିୟମଗିରିର ଥିବା ଡଙ୍ଗରିଆ ଆଦିବାସୀମାନେ କେତେ ପ୍ରକାର ବିରୋଧ କରିଥିଲେ, କେତେ ପ୍ରକାର ଆନ୍ଦୋଳନ କରିଥିଲେ, ସେଇଟା ବି ଭିଜୁଆଲ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି।
ଆମର ନିୟମଗିରି ପାଇଁ ଲଢ଼େଇ ଚାଲିଛି, ଯାହା ଆମର ନିୟମଗିରି ଖଣି ନେବା ପାଇଁ ଗୋଟେ କମ୍ପାନୀ ଆସିକି ଲାଞ୍ଜିଗଡ଼ ଫ୍ୟାକ୍ଟ୍ରି ବନେଇଛି। ସେ ପାଇଁ ଖଣି ଦେବୁ ନାହିଁ, ଆମର ମାଟି ଦେବୁ ନାହିଁ। ଆମେ ମାଟି ଥିଲେ ଆମେ ବଞ୍ଚିବୁ, ଆମର ନିଜର ମା ମାଟିକୁ ଆମେ ଛାଡ଼ିବୁ ନାହିଁ ବୋଲିକି ଆମେ ଧାରଣ କରୁଛି, ନିଷ୍ପତ୍ତି କରିଛି। ଆମର ନିଜର ନିୟମ ରଜା ଅଛି ବୋଲିକରି ଆମେ ବଞ୍ଚି ପାରୁଛି।
ମୋର କହିବାର କଥା ଏତିକି ଯେ ଯେତେ ବି ଆମର ଗନ୍ଧମାର୍ଦନ ଉପରେ ନିର୍ଭର କରିକି ରହୁଛନ୍ତି ଆଦିବାସୀ, ଅଣ ଆଦିବାସୀ, ଯେତେ ବି ଆମର ଭାଇ ଭଉଣୀ, ନିହାତି ଭାବରେ ତୀବ୍ର ବିରୋଧ କରାଯାଉ ଏବଂ ଆଦାନୀର ଆଖି ହଟିଯାଉ। ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ଏତିକି ଯେ ଆମେ ଯେତେ ବି ଆଦିବାସୀ ଅଛୁ, ଯେତେ ବି ମାଟି ମା ଉପରେ ନିର୍ଭର କରୁଛୁ, ଯେତେ ବି ପର୍ବତ ଦେବତା ଉପରେ ନିର୍ଭର କରୁଛୁ, ପର୍ବତର କାଠ, ଜଙ୍ଗଲ, ଲାଖ ଯେତେ ବି ବ୍ୟବହାର କରିକି ଆମେ ପେଟ ପୋଷୁଛୁ, ତ ସମସ୍ତେ ଏକତ୍ରିତ ହେବା, ସମସ୍ତେ ହାତକୁ ହାତ ମିଳାଇବା, କାନ୍ଧକୁ କାନ୍ଧ ମିଶାଇକି ଯିଏ ବି ଯେଉଁଠି ବି ବିପଦରେ ପଡ଼ିଛି ତ ଆମେ ସହଯୋଗ କରିବା, ସେଇଟା ଆମର ଉଦ୍ଦେଶ୍ୟ। ଆଜି ବଲାଙ୍ଗୀର ଜିଲ୍ଲା ଉପରେ ଅସୁବିଧା ହେଇଛି, ଆଜି ବରଗଡ଼ ଜିଲ୍ଲା ଉପରେ ଅସୁବିଧା ହେଇଛି, ତ ଗ୍ୟାରେଣ୍ଟି କ'ଣ ଆମର ମାଲକାନଗିରି ଉପରେ ଦିନେ ବିପଦ ନ ଆସିବ, ଦିନେ କୋରାପୁଟ ଉପରେ ବିପଦ ନ ଆସିବ, ଦିନେ କନ୍ଧମାଳ ଉପରେ ବିପଦ ନ ଆସିବ? ସେଥିପାଇଁ ମୋର କହିବା ଉଦ୍ଦେଶ୍ୟ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର। ଯଦି କିଛି କହୁ କହୁ ଯଦି କିଛି ଭୁଲ କହିଥିବି ତ ଛୋଟ ଭାଇ ହିସାବରେ ମୋତେ କ୍ଷମା କରିବେ।